ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ପାଣିପାଗ ଅପଡେଟ୍ରୁ। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେଭଳି ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ରହିଛି। କାଲିଠୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ତ ଭିଜୁଛି ସାରା ଓଡ଼ିଶା। ସେ ଭିତରେ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ରହିଛି। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲିଠୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ପ୍ରଭାବରେ ସାରା ଓଡ଼ିଶାରେ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ବର୍ଷା ହେବ। ଖାସ କରି କେଉଁ କେଉଁ ଜିଲ୍ଲା? କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ରହିଛି। ୟେଲୋ ଆଲର୍ଟ ମଧ୍ୟ ଅନେକ ଜିଲ୍ଲାକୁ ରହିଛି। ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ରହିଛି। ଯେଉଁଭଳି ଭାବରେ ପାର୍ବଣରେ ଭିଜିବ କୁହାଯାଉଥିଲା ଏବଂ ସେ ଚିତ୍ର ଆପଣ ଦେଖୁଛନ୍ତି, ଗଣେଶ ପୂଜା ପୂର୍ବରୁ ଲଘୁଚାପ ପରେ ଲଘୁଚାପ ଭିଜୁଛି ସାରା ଓଡ଼ିଶା ଏବଂ ଆଗକୁ ମଧ୍ୟ ଭିଜିବା ପାଇଁ ଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
24 ତାରିଖରେ ମଧ୍ୟ ଯଦି କହିବା, କୌଣସି ପ୍ରକାର ଅରେଞ୍ଜ ଆଲର୍ଟ ବା ବଡ଼ ବର୍ଷାର ଆକଳନ କରାଯାଇନଥିବା ବେଳେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମରେ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଯଦି ଦେଖିବା, ସେଠି ମଧ୍ୟ ରବିବାର ଦିନ ତମାମ ହାଲୁକା ବର୍ଷା ସାଙ୍ଗକୁ କୋହଲା ପାଗ ପରିଲକ୍ଷିତ ହେବ। ତେବେ 25 ତାରିଖ ବେଳକୁ ଯଦି ପୁଣି ଦେଖିବା, 25 ତାରିଖ ବେଳକୁ ବର୍ଷାର ବିସ୍ତୃତି କ୍ରମଶଃ ବୃଦ୍ଧି ପାଉଛି। ଆମେ କାହିଁକି କହିବା? କାରଣ ଆସନ୍ତା 25 ତାରିଖରେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଆଶା କରାଯାଉଛି ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ପ୍ରଭାବରେ ଉତ୍ତର ଏବଂ ଉପକୂଳରେ ଅଧିକ ପ୍ରଭାବ ଦେଖିବାକୁ ମିଳିବ, ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତେଣୁ 25 ତାରିଖ ବେଳକୁ ଯଦି ସ୍ଥିତି କହିବା, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଆମେ ଯଦି କହୁଛେ ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ପ୍ରବଳ ବର୍ଷା ହେବ। ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ବା ଆମେ ଯଦି କହିପାରିବା ପ୍ରାଥମିକ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଠି ମନକୁ ଆସୁଛି ଯେ ପୁଣି ଯେତେବେଳେ ଉତ୍ତର ଓଡ଼ିଶାରେ ବର୍ଷା କଥା କୁହାଯାଉଛି, ସେଇ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କାରଣ କେନ୍ଦୁଝରରେ ଯଦି ଦେଖିବା, ବର୍ତ୍ତମାନର ଲଘୁଚାପ କ୍ଷେତ୍ର ପ୍ରଭାବରେ ପାଖାପାଖି 153 ମିଲିମିଟର ବର୍ଷା ରେକର୍ଡ ହୋଇସାରିଛି। ପ୍ରବଳ ବର୍ଷାରେ କେନ୍ଦୁଝରରେ ସବୁଆଡ଼େ ପାଣି ଜମିଥିବା ନଜର ଆସିଥିବା ବେଳେ ପୁଣି ଥରେ ଯେତେବେଳେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେବ, ପୁଣି ଥରେ ନଦୀ ଜଳସ୍ତର ଫୁଲିବା ସହିତ ବନ୍ୟା ଆଶଙ୍କା ମଧ୍ୟ କେଉଁଠି ନା କେଉଁଠି ଡରାଇବା ଆରମ୍ଭ କରିସାରିଛି। ସେପଟେ ଲଘୁଚାପ କ୍ଷେତ୍ରଟି କେତେ ଘନୀଭୂତ ହେଉଛି, କେଉଁ ଦିଗରେ ଗତି କରୁଛି ଏବଂ ଓଡ଼ିଶା ଉପରେ କି ପ୍ରଭାବ ପକାଉଛି, ତାହା ବର୍ତ୍ତମାନ ଦେଖିବା ବାକି ରହିଛି। କିନ୍ତୁ ଯେଉଁ ଲଘୁଚାପ କ୍ଷେତ୍ର ଆସୁଛି, ତାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇଛି।
ଲଗାଣ ବର୍ଷା ବଢ଼ୁଛି ବୈତରଣୀ ନଦୀର ଜଳସ୍ତର। ବୈତରଣୀ ନଦୀରେ ଆସିଲା ତୃତୀୟ ଥର ପାଇଁ ବନ୍ୟା। ଆଖୁଆପଦାରେ ବିପଦ ସଂକେତ ଉପରେ ବହୁଛି ବୈତରଣୀର ଜଳସ୍ତର। ଆଖୁଆପଦାରେ ବୈତରଣୀର ବିପଦ ସଂକେତ 18.33 ମିଟର ଥିବାବେଳେ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସଜାଗ ରହିଛି ପ୍ରଶାସନ। ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ରହିଛି। ଆପଣ ଚିତ୍ର ଦେଖିପାରୁଥିବେ, ଯାହା ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ପାଇଁ ବୈତରଣୀ ନଦୀର ଜଳସ୍ତର ବଢ଼ିଛି ଏବଂ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଅନେକ ଅଞ୍ଚଳ ଯାହା ରହିଛି, ଆମେ କହିବା ବୈତରଣୀ ନଦୀର ଅବବାହିକାରେ ଯାହା ବି ଅଞ୍ଚଳ ରହିଛି, ଯାଜପୁର କଥା କହିପାରିବା, କେନ୍ଦୁଝର କଥା କହିପାରିବା, ଅନେକ ଅଞ୍ଚଳରେ ଜଳସ୍ତର ବଢ଼ିଛି। ତେଣୁ ଆମେ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି, ଯାହାକି ବିପଦ ସଂକେତ ଯେଉଁ 18.33 ମିଟର ରହିଥିବା ବେଳେ ଏବେ 18.50 ଉପରକୁ ରହିଛି ଜଳସ୍ତର। ତ ନିଶ୍ଚିତ ଭାବରେ ଭୟରେ ରହିଛନ୍ତି ଲୋକମାନେ ଏବଂ ସଜାଗ ମଧ୍ୟ ରହିଛି ପ୍ରଶାସନ। ଯେଉଁଭଳି ଭାବରେ ଅନେକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯିବା କଥା ହୋଇପାରେ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ଦେବା କଥା ମଧ୍ୟ ପ୍ରଶାସନ ଆଲର୍ଟ ମୋଡ଼ରେ ରହିଛି। ଲଗାଣ ବର୍ଷା ରହିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ମିଳୁଛି, ଲଘୁଚାପ ଗୋଟିଏ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଆଉ ଗୋଟେ ମଧ୍ୟ କାଲିଠାରୁ ସୃଷ୍ଟି ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଉପକୂଳ କଥା କହିବା, ପଶ୍ଚିମ ଓଡ଼ିଶା, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଚିତ୍ର ଇଏ ଆମେ ଆପଣଙ୍କୁ ଦେଖାଉଛୁ। ବୈତରଣୀ ନଦୀର ଚିତ୍ର, ଯାହାକି ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇ ସଜାଗ ରହିଛି ପ୍ରଶାସନ ଏବଂ ମୁକାବିଲା ପାଇଁ ପ୍ରଶାସନ ତରଫରୁ ତତ୍ପରତା ମଧ୍ୟ ରହିଛି। ଇଏ ଆପଣ ଦେଖିପାରୁଥିବେ ବୈତରଣୀ ନଦୀର ଚିତ୍ର, ଯାହା ଲଗାଣ ବର୍ଷା ପାଇଁ ବଢ଼ୁଛି ବୈତରଣୀ ନଦୀର ଜଳସ୍ତର।
ସେଭଳି ଭାବରେ ଆମେ ଯଦି ଭଦ୍ରକ କଥା କହିବା, ଭଦ୍ରକ ଜିଲ୍ଲାରେ ବି ଚିନ୍ତା ବଢ଼ାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କେତେ ଭୟଙ୍କର ରହିଛି। ଆଖୁଆପଦାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏଠାରେ ବିପଦ ସଂକେତ 18.33 ଯେଉଁ କଥା ମୁଁ ଆପଣଙ୍କୁ କହିଲି, କିନ୍ତୁ ତାଠାରୁ ଅଧିକ 50 ପାଖାପାଖି 18.50ରେ ଏବେ ପ୍ରବାହିତ ହେଉଛି ଜଳ। ଆପଣ ଏ ଚିତ୍ର ଦେଖିପାରୁଥିବେ, ଭଦ୍ରକରେ ବୈତରଣୀ ନଦୀର ବିପଦ ସଂକେତ ଟପିଛି ଏବଂ ପୂର୍ବରୁ ମଧ୍ୟ ବନ୍ୟା ଆସିଥିଲା ଏବଂ ଇଏ ତୃତୀୟ ଥର ପାଇଁ ବୈତରଣୀରେ ବନ୍ୟା ପରିସ୍ଥିତି। ଆପଣ ଇଏ କେତେ ଭୟଙ୍କର ଚିତ୍ର ରହିଛି ଆପଣ ଦେଖିପାରୁଥିବେ। ଜଳସ୍ତର ବଢ଼ିଛି, ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି ବୋଲି ଆମେ କହିପାରିବା ଏବଂ ପ୍ରଶାସନ ତରଫରୁ ମଧ୍ୟ ଆଲର୍ଟ ରହିଛନ୍ତି, କାରଣ ଏବେ ଗୋଟେ ଲଘୁଚାପ, କାଲିଠାରୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ତ ଚିନ୍ତା ବଢ଼ାଇଛି। ଭଦ୍ରକର ତଳି ଅଞ୍ଚଳରେ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ପ୍ରଶାସନ ମଧ୍ୟ ସତର୍କ କରୁଛି। ଭୋକର ଭୂଗୋଳ ଚିତ୍ର ଦେଖିବା। ଗାଜା ସ୍ଥିତି ଏବେ ଅସମ୍ଭାଳ। ଯୁଦ୍ଧ ବିଧ୍ୱସ୍ତ ଗାଜାରେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ଲୋକମାନେ। ଖାଦ୍ୟ ପାଇଁ ବିକଳ ହେଉଛନ୍ତି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କମାନେ। ଖାଦ୍ୟ ପାଇଁ ଗାଜାରେ ହାହାକାର ସ୍ଥିତି। ଗାଜାରେ 6.5 ଲକ୍ଷ ଲୋକ ଖାଦ୍ୟ ପାଇଁ କରୁଛନ୍ତି ସଂଘର୍ଷ। ଭୋକରେ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି ଲୋକମାନେ। ଇସ୍ରାଏଲର କଟକଣା ଯୋଗୁଁ ଗାଜାରେ ପହଞ୍ଚି ବି ପାରୁନାହିଁ ଖାଦ୍ୟ। ତେଣୁ ଗାଜାକୁ ଦୁର୍ଭିକ୍ଷ ଘୋଷଣା କରିଛି ଗାଜା ସିଟିକୁ ଜାତିସଂଘ। ଇଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ଅଳ୍ପ ଟିକେ ଖାଇବାରେ ସେମାନେ ଗୋଟିଏ ଗୋଟିଏ ଦିନ ବା ଅଧିକ ଦିନ ମଧ୍ୟ କାଟୁଛନ୍ତି। କିଭଳି ଭାବରେ ଗୋଟେ ସୁପ୍ ବା ଗୋଟେ ଡାଲି ପାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟେ ଜିନିଷରେ ଛୋଟଠାରୁ ବଡ଼ ସମସ୍ତେ ସେ ଜିନିଷରେ ରହୁଛନ୍ତି ଏବଂ ସେଥିରେ ପୁଣି ମାରପିଟ ହେଉଛନ୍ତି। ଇସ୍ରାଏଲ ଆକ୍ରମଣରେ ଛାରଖାର ହୋଇଯାଇଛି ଗାଜା ସିଟି। ଆପଣ ଦେଖିପାରୁଥିବେ ପଛରେ ଯେଉଁ ଘର ଗୁଡ଼ିକ ରହିଛି ସେ ଘର ଗୁଡ଼ିକ ଧ୍ୱଂସ ହୋଇଯାଇଛି ଏବଂ ଯେଉଁମାନେ ବଞ୍ଚିଛନ୍ତି ସେମାନେ ମଧ୍ୟ ଖାଇବା ପାଇଁ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ଇଏ ଚିତ୍ର ଅତି ଭୟଙ୍କର ଏବଂ ଲୋକମାନେ କେଉଁ ପରିସ୍ଥିତିରେ ସେ ଜାଗାରେ ଅଛନ୍ତି କହୁଛି?
ନିଶ୍ଚିତ ଭାବରେ ଅଭିଷେକ, ଆମେ କହିପାରିବା ଏଇ ଚିତ୍ର ହିଁ ବୟାନ କରୁଛି ଗାଜାରେ ମୁଖ୍ୟ ଖାଇବା ପାଇଁ ଲୋକମାନେ କେମିତି ଡହଳ ବିକଳ ହେଉଛନ୍ତି। ଆମେ ଆଗରୁ ମଧ୍ୟ ଚିତ୍ର ଦେଖେଇଥିଲେ, ଯିଏ ଯାହା ପାରିଥିଲା, ଅର୍ଥ ଯଦି ଗୋଟେ ଡଙ୍କାଏ ଖାଦ୍ୟ ନେବା ପାଇଁ ମଧ୍ୟ ଜଣେ ବହୁତ ବଡ ପାତ୍ର ନେଇକି ଆସୁଛନ୍ତି, କାରଣ ଯଦି ଟିକେ ବି ବିଳମ୍ବ ହେଇଯାଏ ତାହେଲେ ହୁଏତ ଖାଦ୍ୟ ସରିଯାଇପାରେ, ଦିନକର ଖାଦ୍ୟ ନ ମିଳିପାରେ। ଏବଂ ଏ ନେଇ ମଧ୍ୟ ବିଭିନ୍ନ ଦେଶ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ ଯେ ଗାଜାରେ ବର୍ତ୍ତମାନ ଯୋଉ ଯୁଦ୍ଧର ଯେତିକି କଷଣ ନଥିଲା, ତାପରେ ଖାଦ୍ୟ ପାଇଁ ଯୋଉ କଷଣ, ଯୋଉ ସଂଘର୍ଷ, ଯୋଉ ଖାଦ୍ୟ ପାଇଁ ଯୁଦ୍ଧ, ଇଏ ଗୋଟେ ବଡ କଥା ରହିଛି ଗାଜା ବାସିନ୍ଦାଙ୍କ ପାଇଁ। କାରଣ ଏମିତି କୁହାଯାଉଛି ଯେ ପାଖାପାଖି ଗୁଡାଏ ଲୋକ କୁପୋଷଣର ଶିକାର ହୋଇଛନ୍ତି, ଅନେକ ଲୋକଙ୍କୁ ଖାଦ୍ୟ ମଧ୍ୟ ମିଳୁନି। ଖାଦ୍ୟ ଟିକେ ପାଇଁ ବା ଟିକେ ଖାଦ୍ୟ ପାଇଁ ସେମାନେ ବର୍ତ୍ତମାନ ଆଉଟୁ ପାଉଟୁ ହେଉଛନ୍ତି। ଏବେ ଯୋଉ ଭିଜୁଆଲ ଆମେ ଦେଖାଉଛୁ, ଏଇ ଭିଜୁଆଲ ହିଁ ବୟାନ କରୁଛି ଯେ କିଭଳି ଭାବରେ ଯୁଦ୍ଧ ବିଧ୍ୱସ୍ତ ଗାଜାରେ ଭୋକର ବିକଳ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥ ଅତି ଦୟନୀୟ ଅବସ୍ଥାରେ, ଅତି କଠୋର ଅବସ୍ଥାରେ ସେମାନେ ବର୍ତ୍ତମାନ ଖାଦ୍ୟ ଟିକେ ପାଇଁ ବା ଯୋଉ ରିଲିଫ ସାମଗ୍ରୀ ଆସୁଛି ତାକୁ ନବା ପାଇଁ ଡହଳ ବିକଳ ହେଉଛନ୍ତି। ଯିଏ ଯାହା ପାରିଛି ସେଇଭଳି ବାସନ କୁସନ ନେଇ ଆସିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଭିଜୁଆଲ, ଯେଭଳି ଦର୍ଶକ ଦେଖୁଥିବେ ଯେ ଅଳ୍ପ ବହୁତ ବଡ ବାସନଟି ରହିଛି, ସେଠି କିନ୍ତୁ ମିଳୁଛି କେଞ୍ଚାଏ, ଅଳ୍ପ ଟିକେ ଖାଦ୍ୟ ମିଳୁଛି। ଏଇଠୁ ଅନୁମାନ କରି ହେଉଛି ଯେ କିଭଳି ଭାବରେ ଖାଦ୍ୟ ପାଇଁ ବିକଳ ହେଉଛନ୍ତି ଗାଜାବାସୀ। ଏକଥା ଜାତିସଂଘ ମଧ୍ୟ ଏନେଇ କ୍ଷୋଭ ପ୍ରକାଶ କରିଥିଲା ଯେ ବର୍ତ୍ତମାନ ଗାଜାରେ ଯୁଦ୍ଧ ତ ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି, ୟା ଭିତରେ ଅନେକ ଲୋକଙ୍କ ଜୀବନ ଯାଇଛି, ଯୋଉମାନେ ବଞ୍ଚି ଯାଇଛନ୍ତି ସେମାନେ ମଧ୍ୟ ଜୀବନ ବଞ୍ଚେଇବା ପାଇଁ ପ୍ରତିଦିନ ଯୁଦ୍ଧ ସହିତ ସଂଘର୍ଷ କରୁଛନ୍ତି କହିଲେ ଭୁଲ ହେବ ନାହିଁ, ବା ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି କହିଲେ ଭୁଲ ହେବ ନାହିଁ। ପାଣି, ବିଶୁଦ୍ଧ ପାଣି ମିଳୁନାହିଁ, ଭଲ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ତେଣୁ ଅନେକ ପିଲା ମଧ୍ୟ ଅପପୁଷ୍ଟିର ଶିକାର ହେଉଛନ୍ତି, କୁପୋଷଣର ଶିକାର ହେଉଛନ୍ତି।
ଲକ୍ଷ୍ମୀ, ଆଉ ଗୋଟେ କଥା କହୁଛି, ଇସ୍ରାଏଲ ଯେଉଁଭଳି ଭାବରେ କଟକଣା ଯୋଗୁଁ ଗାଜାରେ ପହଞ୍ଚି ପାରୁନି ଖାଦ୍ୟ, ତେଣୁ ଗାଜାକୁ ଯେଉଁ ଦୁର୍ଭିକ୍ଷ ଘୋଷଣା କରିଛି ଜାତିସଂଘ, ତ ଯଦି ଖାଦ୍ୟ ପହଞ୍ଚି ନପାରିବ ଲୋକମାନେ ତ ଆହୁରି ଅସୁବିଧାରେ, ଲକ୍ଷ ଲକ୍ଷ ଲୋକ ସେ ଜାଗାରେ ରହିଛନ୍ତି। ତ ଜାତିସଂଘ ତରଫରୁ କିଛି ରିଲିଫ ବା କେଉଁଭଳି ଭାବରେ ଲୋକଙ୍କୁ କେମିତି ଖାଦ୍ୟ ଦିଆଯାଇପାରିବ ସେ ବିଷୟରେ କିଛି ଅପଡେଟ୍ ରହିଛି କି?
ନିଶ୍ଚିତ ଭାବରେ ଯଦି ଆମେ ଜାତିସଂଘ କଥା କହିବା, ଦେଖନ୍ତୁ ଯେଉଁଭଳି ଭାବରେ ଜାତିସଂଘ ମଧ୍ୟ ଏକଥା ମଧ୍ୟ ଚିନ୍ତା ପ୍ରକଟ କରିଥିଲା, ପ୍ରତି 3 ଘଣ୍ଟାରେ ଜଣଙ୍କ ଜୀବନ ଯାଉଥିବା କଥା ମଧ୍ୟ କୁହାଯାଉଥିଲା, ପ୍ରତି 6 ଜଣ ଶିଶୁଙ୍କ ମଧ୍ୟରୁ ଜଣେ ଗୁରୁତର ଅପପୁଷ୍ଟିର ଶିକାର ହେଉଥିବା କଥା କୁହାଯାଉଥିଲା। ତେଣୁ ଯେମିତି ଭାବେ କଟକଣା ରହିଛି, ଆପଣ ଯେମିତି କହୁଥିଲେ ଯେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା, ରିଲିଫ ଦେବା ପାଇଁ ଦେଶ ରାଜି ଅଛନ୍ତି, କିନ୍ତୁ ଯେଉଁଭଳି ସ୍ଥିତି ଯାହା ଉପୁଜିଛି ଖାଦ୍ୟ ପହଞ୍ଚି ପାରୁନାହିଁ। ଏ ନେଇ ଜାତିସଂଘ ମଧ୍ୟ ଏ ନେଇ ମଧ୍ୟ ଆଲୋକପାତ କରିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଏବଂ ୟୁନିସେଫ ପରି ସଂସ୍ଥାମାନେ ରିପୋର୍ଟ ଯାହା ଏକଥା କହୁଛନ୍ତି।
ଯେ ଗାଜାରେ ପରିସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଯେମିତିକି ଆପଣଙ୍କୁ।
ଗାଜାର ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି ଏବଂ ଯେଉଁ ପାଶ୍ଚାତ୍ୟ ଦେଶଗୁଡ଼ିକ ମାନବ ଅଧିକାର କଥା କହନ୍ତି, ସେମାନେ ଚିତ୍ର ଦେଖିବା କଥା ଯେତେବେଳେ ଇସ୍ରାଏଲର ବୋମାରେ ସେ ଅଞ୍ଚଳ କୋଉଭଳି ଭାବରେ ଛାରଖାର ହୋଇଛି ଏବଂ ଏବେ ଖାଦ୍ୟ ପାଇଁ କେମିତି ଆଉଟ ପାଉଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭିନ୍ନ ଦାବିରେ ଅମଲା ସଂଘ ଆନ୍ଦୋଳନ ଚଳାଇଛି। ଏଥିଯୋଗୁଁ ସରକାରୀ କାମରେ ବାଧା ମଧ୍ୟ ଉପୁଜୁଛି, ଲୋକେ ହଇରାଣ ହେଉଛନ୍ତି। ଏଭଳି ସମୟରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଆସିଛି। ମନ୍ତ୍ରୀ ସୁରେଶ ପୂଜାରୀ ଅମଲା ସଂଘର ଆନ୍ଦୋଳନ ପଛରେ ବିଜୁ ଜନତା ଦଳ ଅଛି ବୋଲି କହିଛନ୍ତି। କିଛି ସଂଘର ନେତା ବିଜେଡି ଦ୍ୱାରା ପ୍ରେରିତ ହୋଇ ଆନ୍ଦୋଳନ ଚଳାଉଛନ୍ତି। ଅମଲାଙ୍କୁ ଢାଲ କରି ସରକାର ବିରୋଧରେ ବିଜେଡି ଆନ୍ଦୋଳନ କରିଥିବା ମନ୍ତ୍ରୀ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି ମଧ୍ୟ କହିଛନ୍ତି, ବିଧି ବ୍ୟବସ୍ଥା ଭିତରେ କ୍ୟାଡର ପୁନର୍ଗଠନ କରାଯିବ। ଏହି ପ୍ରକ୍ରିୟା ଶେଷ ସୋପାନରେ ପହଞ୍ଚିଛି। ବିଗତ ସରକାର ଯେତେ ସମସ୍ୟା ଛାଡ଼ିକି ଯାଇଛନ୍ତି, ଗୋଟିଏ ବି ସମସ୍ୟାର ସମାଧାନ କରିନାହାନ୍ତି। କିଛି ସଂଘର ନେତା ଭୁଲ ରାସ୍ତାରେ ଯାଉଛନ୍ତି। ସେମାନେ ଏବେ ବି ଭାବୁଛନ୍ତି ବିଜେଡି ସରକାର ଚାଲିଛି ବୋଲି, ସେମାନେ ସମାଧାନ ଚାହୁଁନାହାନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆସନ୍ତା ସୋମବାର ଅମଲାମାନେ କାର୍ଯ୍ୟରେ ଯୋଗ ଦେବେ ବୋଲି ସେ ମଧ୍ୟ କହିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ସେମାନଙ୍କର ବିରୁଦ୍ଧରେ ଆକ୍ସନ୍ ନେବାକୁ ସରକାରଙ୍କ ପାଖରେ ବହୁତ ଅସ୍ତ୍ର ରହିଛି ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ସେପଟେ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜୁ ଜନତା ଦଳ। ଏହା ଚାଲି ନ ଜାଣି ବାଟର ଦୋଷ ବୋଲି କହି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ଏବଂ ଅନ୍ୟ ରାଜନୈତିକ ଦଳ ଉପରେ ଦୋଷ ନ ଲଦି କିଭଳି କାମ କରାଯାଇପାରିବ ଏବଂ ସମସ୍ୟାର ସମାଧାନ କରିହେବ ତା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ବିଜେଡି କହିଛି।
ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଭାବୁଛନ୍ତି ଯେ ବିଜେଡି ସରକାର ଚାଲିଛି। କେଉଁ କେଉଁ ନେତାମାନଙ୍କ ପାଖକୁ ଯାଉଛନ୍ତି, ସେ ରିପୋର୍ଟ ମଧ୍ୟ ମୋ ପାଖରେ ଅଛି ଯେ ସେମାନେ କେବଳ ଦାୟିତ୍ୱରେ ଅଛନ୍ତି ଅନ୍ୟମାନଙ୍କ ଦ୍ୱାରା ପ୍ରେରିତ ହେଇକରି ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ। ସମସ୍ୟା ସମାଧାନ କରିବା ତାଙ୍କର ଆଦୌ ଉଦ୍ଦେଶ୍ୟ ନୁହଁ। ମୋ ପାଖରେ ବିଭିନ୍ନ ମହଲରୁ ତଥ୍ୟ ମଧ୍ୟ ଆସିକରି ପହଞ୍ଚିଲାଣି। ସମସ୍ୟା ସମାଧାନ କରିବା ତାଙ୍କର ଉଦ୍ଦେଶ୍ୟ ନୁହଁ। ଅମଲାମାନଙ୍କୁ ଢାଲ କରିକରି ସରକାରଙ୍କର ବିରୁଦ୍ଧରେ ଏଭଳିଆ ଆନ୍ଦୋଳନ କରେଇବା ତାଙ୍କର ଲକ୍ଷ୍ୟ ଭଳିଆ ମନେ ହେଉଛି।
ଇଏ ଚାଲି ନ ଜାଣି ବାଟର ଦୋଷ ଯାହା, ଇଏ ସେଇଆ। ଆମେ ଯେତେବେଳେ ଓଡ଼ିଶାବାସୀ ତୁମକୁ କ୍ଷମତା ଅର୍ପଣ କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, କିଏ ମତେଇଲେ ମଧ୍ୟ, କିଏ ପ୍ରବର୍ତ୍ତାଇଲେ ମଧ୍ୟ ସିଏ କାଟୁ କରିବ ନାହିଁ ଯଦି ସିଏ ଯେଉଁ ତାଙ୍କର ଦାବି ନ୍ୟାୟସଙ୍ଗତ ହେଇଥିବ ଏବଂ ତାଙ୍କର ସମାଧାନ ଯେହେତୁ ଏମାନେ ସରକାରରେ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ସରକାରରେ ଅଛନ୍ତି, କିଭଳି ସମାଧାନ ହେବ ସେଇଟା ହେଲା ତାଙ୍କର ଦାୟିତ୍ୱ।
ପ୍ରତିରକ୍ଷା କ୍ଷେତ୍ରରେ ବେଶ ଆଗକୁ ବଢ଼ୁଛି ଭାରତ। ସ୍ୱଦେଶୀ ଜ୍ଞାନକୌଶଳ ଆଜି ବି ଭାରତକୁ ଦେଇଛି ନୂଆ ଦିଶା। ସେଥିପାଇଁ ତ ପଞ୍ଚମ ପିଢ଼ିର ଲଢ଼ୁଆ ବିମାନ ନିର୍ମାଣ କରିବା ପାଇଁ ଭାରତ ଆରମ୍ଭ କରିଛି କାମ। 2028ରେ ଉଡ଼ାଣ ପରୀକ୍ଷଣ କରାଯିବା ସହ 2036 ସୁଦ୍ଧା ପଞ୍ଚମ ପିଢ଼ିର ଲଢ଼ୁଆ ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଭଳି ସୂଚନା ଦେବା ପରେ ସୀମାପାର ଶତ୍ରୁ ଏବେଠାରୁ ଭୟରେ ଥରିବା ଆରମ୍ଭ କରିଛନ୍ତି। ଦେଖିବା ଏ ରିପୋର୍ଟ।
ଭାରତ ଉପରେ ଆଖି ଉଠାଇବାକୁ ହଜାରେ ଥର ଭାବିବ ଶତ୍ରୁ। ତେଜସ୍ର ତେଜରେ ଚିତପଟାଙ୍ଗ ହେବ ଶତ୍ରୁ। ଉଡ଼ୁଛି ଭାରତ, ଦେଖୁଛି ବିଶ୍ୱ। ଏ ଭାରତ ହେଉଛି ନୂଆ ଭାରତ। ଶତ୍ରୁ ଆଖି ଉଠାଇଲେ କଲିଜା କାଢ଼ି ନିଆଯିବ, ଯାହାର ଟ୍ରେଲର ଦେଖିଲା ପଡ଼ୋଶୀ ଦେଶ ପାକିସ୍ତାନ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଭାରତ ପାକିସ୍ତାନର ଏମିତି ଦଶା କଲା, ଯାହା ସାତ ଜନ୍ମ ଯାଏ ଭୁଲି ପାରିବନି ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନ। ଆଜି ଭାରତ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଜଳ, ସ୍ଥଳ, ଆକାଶ ସବୁଠି ବଢ଼ୁଛି ଭାରତର ଶକ୍ତି। ସେଥିପାଇଁ ତ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ ପ୍ରସ୍ତୁତି କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଛନ୍ତି ବଡ଼ ସଂକେତ। ଏହା ସହ ଆଗାମୀ ଦିନରେ ଭାରତ କିଭଳି ସ୍ୱଦେଶୀ ଜ୍ଞାନକୌଶଳରେ ଏୟାରକ୍ରାଫ୍ଟ ଇଞ୍ଜିନ୍ ନିର୍ମାଣ କରିବ, ସେ ନେଇ ମଧ୍ୟ କହିଛନ୍ତି ରାଜନାଥ।
आज हम फिफ्थ जनरेशन एयरक्राफ्ट बनाने की दिशा में भी आगे कदम बढ़ा चुके हैं। हम एयरक्राफ्ट का इंजन भी भारत में ही बनाने की तरफ बढ़ चुके हैं। हम लोग फ्रेंच कंपनी सेफ्रान के साथ इंजन मेकिंग का काम भारत में शुरू करने जा रहे हैं। हम प्राइवेट सेक्टर को एक सुटेबल ग्रोथ एनवायरनमेंट प्रदान कर रहे हैं।
ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଜନାଥ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ହାସଲ କରିଥିବା ଉପଲବ୍ଧି ବିଷୟରେ ମଧ୍ୟ ଆଲୋକପାତ କରିଛନ୍ତି। 2014 ପରଠାରୁ ଭାରତ କିଭଳି ପ୍ରତିରକ୍ଷା କ୍ଷେତ୍ରରେ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି, ଭାରତର ପ୍ରତିରକ୍ଷା ବଜେଟରେ କିଭଳି ସୁଧାର ଆସିଛି, ତାହାର ଏକ କଚ୍ଚା ଚିଠା ଦେଖାଇଛନ୍ତି।
साथियों, भारत के डिफेंस सेक्टर में 2014 के बाद से कई अन्य रिमार्केबल चेंजेस भी हुए हैं। प्रधानमंत्री श्री मोदी जी के नेतृत्व में भारत के रक्षा क्षेत्र को मजबूती देना सरकार की सबसे बड़ी प्राथमिकताओं में से रहा है। पिछले 11 वर्षों में देश का डिफेंस बजट 2013-14 में 2,53,000 अप्रॉक्सीमेटली करोड़ हुआ करता था, वह बढ़कर 3 गुना, 3 टाइम्स बढ़ा है और बढ़कर आज 6,21,000 करोड़ अप्रॉक्सीमेटली पहुंच गया है।
ଭାରତର ଫାଇଟର ଜେଟ୍ ତେଜସ୍ର ତେଜିଆନ ବିଷୟରେ ମଧ୍ୟ କହିଛନ୍ତି ରାଜନାଥ। ଭାରତର ସ୍ୱଦେଶୀ ପ୍ରତିରକ୍ଷା ସାମର୍ଥ୍ୟର ସବୁଠୁ ବଡ଼ ଉଦାହରଣ ହେଉଛି ତେଜସ୍। ଏହା ନିର୍ମାଣ କରିବା ସମୟରେ ଭାରତ ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛି। ତଥାପି ଭାରତ ସେଥିରେ ଥକି ନ ପଡ଼ି ତେଜସ୍ ଭଳି ଲଢୁଆ ବିମାନ ତିଆରି କରିବାରେ ସଫଳ ହୋଇଥିବା କହିଛନ୍ତି ରାଜନାଥ।
हमारे HAL Hindustan aeronautics limited का ही उदाहरण लीजिए, इसने भी पहले दिन ही तेजस का निर्माण नहीं कर लिया, पर हमारे समर्थन और हमारी आर्म्ड फोर्सेस के बढ़ते भरोसे ने HAL को तेजस के निर्माण की ओर आगे बढ़ने की एक एनर्जी दी है, एक ऊर्जा प्रदान की है। और मुझे जानकर ये खुशी, आपको यह जानकर खुशी होगी साथियों कि अभी कुछ ही दिन पहले हमने HAL को करीब 66,000 करोड़ रुपए की लागत से 97 तेजस फाइटर प्लेन्स बनाने का नया ऑर्डर दे दिया है। और इसके पहले भी HAL को 48,000 करोड़ रुपए की लागत से 83 एयरक्राफ्ट बनाने का भी ऑर्डर दिया गया था। हमारा तेजस एयरक्राफ्ट भारत की इंडिजिनस डिफेंस कैपेबिलिटीज का एक शानदार उदाहरण बनने वाला है, यह मैं विश्वास के साथ कह सकता हूं। ऐसा नहीं है कि हमें इस काम में समस्याओं का सामना नहीं करना पड़ा है, मगर हमने तय किया है कि हर समस्या का समाधान निकालेंगे और भारत में फाइटर एयरक्राफ्ट बनाने की पूरी कैपेबिलिटी निश्चित रूप से हम खड़ी करेंगे।
ଭାରତ ପଞ୍ଚମ ପିଢ଼ିର ଲଢୁଆ ବିମାନ ନିର୍ମାଣ କରିବା ଦିଗରେ କାମ କରୁଛି। ଏହା ଭାରତର ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ବିମାନ ପ୍ରକଳ୍ପ ହେବ। ଉନ୍ନତ ମଧ୍ୟମ ଲଢୁଆ ବିମାନ ବା AMCAକୁ ଦର୍ଶାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟରତ ଆରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ବା ADA ଏହାର ଡିଜାଇନକୁ ଚୂଡ଼ାନ୍ତ ରୂପ ଦେଇଛି। ଏହା ସହ ADA 5ଟି ପ୍ରୋଟୋଟାଇପ୍ ପ୍ରସ୍ତୁତ କରିଛି। ଏହାର ଆରମ୍ଭ 2027ରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2028ରେ ଉଡ଼ାଣ ପରୀକ୍ଷଣ କରାଯିବା ସହ 2036 ସୁଦ୍ଧା ପଞ୍ଚମ ପିଢ଼ିର ଲଢୁଆ ବିମାନକୁ ଭାରତୀୟ ବାୟୁସେନାରେ ସାମିଲ କରାଯିବ। Bureau report, News 18 Odia.
ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି